ଆରମ୍ଭ ହୋଇଛି ବିଜୁ ଜନତା ଦଳ ଓଡ଼ିଶା ସଭ୍ୟ ପ୍ରଶିକ୍ଷଣ ଶିବିର। ତେବେ ଏହାରି ଭିତରେ ସୁନ୍ଦରଗଡ଼ ଜିଲ୍ଲା ତଳସରା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଯାଇଛି ଏହି ପ୍ରଶିକ୍ଷଣ ଶିବିର ବା ବିଜୁ ଜନତା ଦଳ ଓଡ଼ିଶା ସଭ୍ୟ ପ୍ରଶିକ୍ଷଣ ଶିବିର। ଏହି କାର୍ଯ୍ୟକ୍ରମରେ ନବୀନ ଓଡ଼ିଶା ଗଠନର ପ୍ରତିବଦ୍ଧତାକୁ ପ୍ରତିପାଦିତ କରୁଥିବା ନୂଆ ଗୀତ ଆଶା କରିବା ନୂଆ ଓଡ଼ିଶାରେ ଝୁମିବା ସହ ନବୀନ ଓଡ଼ିଶା ଗଠନର ସଂକଳ୍ପ ନେଇଛନ୍ତି କର୍ମକର୍ତ୍ତାମାନେ। ଚାଲ ହେବା ଶଙ୍ଖର ସାଥୀ, ନବୀନ ବାବୁଙ୍କୁ କରି ସାରଥୀ, ବିକାଶର ପାଞ୍ଚଟି ମୂଳ ମନ୍ତ୍ରକୁ ଆପଣେଇ ନବୀନ ଓଡ଼ିଶା ଗଢ଼ିବା ମିଳିତ ହୋଇ, ଏପରି ଏକ ଗୀତରେ ସଂକଳ୍ପ ନେଇଛନ୍ତି କର୍ମକର୍ତ୍ତା। ତେବେ ଆଗକୁ ନୂତନ ଓଡ଼ିଶା ଗଠନରେ ଏହି ଯୁବପିଢ଼ିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ନୂଆ ଓଡ଼ିଶା ଗଠନରେ ଏମାନେ ପ୍ରତିବଦ୍ଧତା ବୋଲି ପ୍ରକାଶ କରିଛନ୍ତି କର୍ମକର୍ତ୍ତା। ତେବେ କର୍ମକର୍ତ୍ତାମାନେ କିଭଳି ଭାବରେ ଏକତ୍ରିତ ହୋଇ ଆଗକୁ ଆସୁଥିବା ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ସହ କିଭଳି ଭାବରେ ଓଡ଼ିଶାବାସୀଙ୍କର ଉନ୍ନତି କରିପାରିବେ, ସେ ନେଇ ଏହି କାର୍ଯ୍ୟକ୍ରମ ବା ପ୍ରଶିକ୍ଷଣ ଶିବିରରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବୀନ ଓଡ଼ିଶା ଗଠନର ପ୍ରତିବଦ୍ଧତାକୁ ପ୍ରତିପାଦିତ କରୁଥିବା ନୂଆ ଗୀତ ଆଶା ଗଢ଼ିବା ନୂଆ ଓଡ଼ିଶାରେ ଝୁମିବା ସହ ନବୀନ ଓଡ଼ିଶା ଗଠନର ସଂକଳ୍ପ ମଧ୍ୟ ନେଇଛନ୍ତି ବି.ଜେ.ଡିର କର୍ମକର୍ତ୍ତାମାନେ। ବ୍ୟୁରୋ ରିପୋର୍ଟ, ମୋ ଖବର।